ଗଦାଧର ସାହୁ, କୋରକୋଚ ପଞ୍ଚାୟତର ସାଦା ପାଟଣା ନୂଆ ସାହି। ମୁଁ ଆଜି ଗୋଟେ ଦୁଃଖଦ କଥା, ମୋ ସାନ ଭାଇକି ଯାଇ ବାପା ମା ମଲେଣି 2.5 ବର୍ଷ 3 ବର୍ଷ ଭିତରେ 2 ଜଣ ମରିଗଲେ। ଆମକୁ ହରିଶ୍ଚନ୍ଦ୍ର ପଇସା ଟଙ୍କାଟେ ଦେଇନାହାନ୍ତି ସରପଞ୍ଚ। କୋରକୋଚ ପଞ୍ଚାୟତର ଆମର ସରପଞ୍ଚ ହେଉଛନ୍ତି ରତିକାନ୍ତ ସାହୁ। ସେ ଟଙ୍କାଟା ଆମକୁ ଦେଇନାହାନ୍ତି। ଆମ ଭାଇ ଯଦି ସାନ ଭାଇ ତାକୁ କହିଛନ୍ତି କି ଆମେ ବି କହୁଛୁ ବହୁତ ଥର ଯେ ନାଇଁ ଦେବୁ ଦେବୁ ବୋଲି ଗଲେ। ଇଏ ଭାଇ କ'ଣ ଯାଇଥିଲେ କହିବାକୁ, ଯଦି କହିବାକୁ ତାକୁ ଗୋଟେ ମିଛୁଡ଼ାରେ ଏଫଆଇଆର ଦେଇ ଆଇଆଇସି କରିଥିଲେ। କଲେ ମୋତେ କିଏ ମାଗୁଛି ପଇସା ନା କ'ଣ ଗୋଟେ କହିକି ଏଫଆଇଆର ମୁଁ ଶୁଣିବାକୁ ଯାଏ। ଯଦି ଆଇଆଇସି ଡାକିଲେ ତାଙ୍କୁ, ସେ ପଞ୍ଚାୟତ ବସିଛନ୍ତି। ପଞ୍ଚାୟତ ବସିଲା ପରେ ସେ ସାନ ଭାଇ ଆସିଛି ଘରକୁ, ତାଙ୍କୁ କହିଲେ 7ଟା ବେଳକୁ କ'ଣ ଆସିବ। ପୁଣି ନେଉଟାଣି ଡାକିଲେ କ'ଣ ଆଇଆଇସି କଲେ ଆସନ୍ତୁ ଆଜି ଫାଇନାଲ୍ କରା। ସେ ପଞ୍ଚାୟତ ସ୍ତର ବାଟ ଗଲାବେଳକୁ କୋର୍ଟ ପାଖରେ ପଞ୍ଚାୟତଟା, ସେଇ ବାଟ ଗଲାବେଳକୁ ଯଦି ସରପଞ୍ଚ ନିଜେ ରକ୍ଷକ ଭକ୍ଷକ ହେଇ, ନିଜେ ସରପଞ୍ଚ ହେଇକି ଲୋକଙ୍କ ପ୍ରତିନିଧି ହେଇ ଗୋଟେ ପିଲା ନିତ୍ୟା ସାନ ଭାଇ ତାକୁ 4-6 ଚାପୁଡ଼ା ମାରି, ଆମର ମାନ କଁର ଯିଏ ଅଛନ୍ତି ସ୍ମୃତିରଞ୍ଜନ ପଣ୍ଡା, ଯିଏ ତୁଲୁ ପଣ୍ଡା, ସେ ଛିଡ଼ା ହେଇଛନ୍ତି, ତାଙ୍କ ଡ୍ରାଇଭର ଅଛି। ଏଇଟା ଭାରି ଅସଭ୍ୟ କଥା ସବୁଟା ଭାଇ, ଦୁଃଖ ଲାଗେ। ଆମେ ଯଦି ଏଇଭଳିଆ କଥା ଜନସାଧାରଣ କ'ଣ କରିବେ? ଆଗରୁ ବି ପୂର୍ବତନ ବିଧାୟକ ସୁଦ୍ଧା ଆଗରୁ ପୁଣି ବ୍ରହ୍ମାନନ୍ଦ ମିଶ୍ର ତାକୁ ବାଡ଼େଇଛନ୍ତି, ମାନେ ରଞ୍ଜନ କୁମାର ସାହୁ ଆମ ସଡ଼କ ସାହୁ ତାକୁ ବାଡ଼େଇଛନ୍ତି, ମାନେ ବ୍ଲକ ଜଣେ ଅଫିସର ତାକୁ ବି ବାଡ଼େଇଛନ୍ତି, ପଣ୍ଡା ବାବୁ ଜଣେ ତାକୁ ବି ବାଡ଼େଇଛନ୍ତି। ଏମିତି 4-4ଟା କେସ୍। ତାଙ୍କ ଘରେ ଜଣେ ସରପଞ୍ଚ, ସମସ୍ତେ ଘରେ ତାର ମୁରବୀ। ସେ ତା ସାନ ଭାଇ ବି ଧମକ ଦେଉଛି, ତାଙ୍କ ସାନ ଭାଇ ବି ଧମକ ଦେଉଛି, ଆମେ ହାଣିଦେବୁ ମାରିଦେବୁ, ସବୁଠି ଗୁଣ୍ଡା ରାଜ ଚାଲିଛି। ଆମେ କହୁନୁ ମାନେ ଜନଜାଗରଣ କି ଚଳିବେ, ଏ ଜନତା କହିବେ ଆଜ୍ଞା ଆମେ ନ୍ୟାୟ ପାଇବୁ। ଆମକୁ ତା ସାନ ଭାଇ ଧମକ ଦେଉଛି, ତମେ ଘରେ ପଶିଯିବୁ, ଅମକ ଟିକିଯିବୁ। ଆମର ଆଜ୍ଞା ଜୀବନରେ ଚୋରି ନାରୀ ଭଲ ମନ୍ଦ କେସ୍ ଫେସ୍ ଆମ ଜୀବନରେ ଥାନା ବାଡ଼ି। ଆମେ ଜନସାଧାରଣ ଖଟିଲେ ଗଣ୍ଡେ ଖାଉଛୁ, ବେପାର ଗଣ୍ଡେ କରି ଖାଉଛୁ, ବୁଝିଲେ କି? ଏଇଭଳିଆ ଚାଲିଛି ତାର ଇଏ ନୀତି। ଆମ ସାନ ଭାଇ କ'ଣ କି ମଲା ମୂର୍ତ୍ତିକାରେ ବେପାର ଭଲ କରେ, ମଲା ମୂର୍ତ୍ତିକା ଟିକେ ସାହାଯ୍ୟ କରିଦିଏ। ସେ ତାକୁ ସେଇଟାକୁ ଆକର୍ଷଣ କରି ତୁ କାହିଁକି ଆଗୁଆ ହେଉଛୁ, କାହିଁକି ଯାଉଛୁ? ମୁଁ ଏଠି ରାଜନୀତି, ମୁଁ ମାନ୍ୟବର ମନ୍ତ୍ରୀଙ୍କ ନୋମିନି, ମୁଁ ମନ୍ତ୍ରୀଙ୍କ ନୋମିନି, ମାନ୍ୟବର ମନ୍ତ୍ରୀଙ୍କ ନୋମିନି ହେଇଛ, ସରପଞ୍ଚ ହେଇଛ, ମନ୍ତ୍ରୀ କ'ଣ କହିଛନ୍ତି ତମେ ତାକୁ ବାଡ଼ା, ଲୋକକୁ ଜନସାଧାରଣ ବାଡ଼ା ବାଡ଼ା କହିଛନ୍ତି? ମନ୍ତ୍ରୀ କେବେ କହିବେ? ମନ୍ତ୍ରୀ କହନ୍ତି ତାଙ୍କର କେହି କହିବେନି। ଆଙ୍କ 3-4 ଭାଇ ଯେଉଁ ରୋଲ, ମାନେ 4-4 ଥର ହାରିକି ଲୋକ ସାହାଯ୍ୟ କରିଛନ୍ତି ଦେଇଛନ୍ତି, ତମେ ଲୋକକୁ ନେଇ ଚଳିବ ନା ଜନସାଧାରଣ ଲୋକ ଚଳିବ ନା ଜନସାଧାରଣ ତମକୁ ନେଇ ଚଳିବ? କହିବା କଥା ଇଏ ଅଚାନକ ଗୋଟେ ବାଡ଼େଇକି ବାଡ଼ା ଠିକ୍ ନୁହେଁ ଆଜ୍ଞା। ଏଇଟା ଭଗବାନ ବୁଝିବେ, ଧର୍ମ ବୁଝିବ, ଆଇଆଇସି କ'ଣ କରୁଛନ୍ତି ବୁଝିବେ। ଆମେ ଉପର ଉପର କରି ଯିବୁ। ଜୟ ଜଗନ୍ନାଥ, ଉପରବାଲା ଯାହା କରିବେ।